ଶାନ୍ତି ଶାସ୍ତ୍ର ବିଜୟୀ ରଘୁନାଥ ଶ୍ୟାମଳ ମୂରତି, ଏହି ବାର ମୃତ୍ୟୁ ଲୋକ ପଠାଇବେ ତୋତେ। ରାଜ୍ୟ ଲୋଭ, ନାରୀ ଲୋଭ, ଧନ ଲୋଭ ରାବଣ ଚିରଦିନ ପାଇଁ ହୋଇବୁ ବଞ୍ଚିତ। ମୂର୍ଖ, ମୃତ୍ୟୁ ଭୟ ଲୁଚ ନାହିଁ ଆଉ। ଆସ ମୂର୍ଖ, ଏହି ବାର ମୃତ୍ୟୁ ସୁନିଶ୍ଚିତ ତବ। ରେ ଭୀରୁ ଅଜ୍ଞାନୀ ମନ୍ଦ ବୁଦ୍ଧି ସୁଗ୍ରୀ, ଯେତେ ବାର ତତେ କହିଲି ବୁଝାଇ, ବାକ୍ୟକୁ ମୋର କରିଲୁ ଅଲଜ୍ୟ। ଯେଉଁ ବାଳି କୋପ କଲେ ସତୀପତି ନେତ୍ରୁ ହୁଏ ରୁଧିର ବର୍ଷଣ, ଗିରି ଗହ୍ୱରେ ଲୁଚନ୍ତି କ୍ରୀଡ଼ା ସେ, ତାରେ ପୁଣି ବାରମ୍ବାର ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ। ବେଶ, ମୃତ୍ୟୁ ତୋର ଆଜି ଅନିର୍ବାର୍ଯ୍ୟ। ଏପରି କୌଣସି ଶକ୍ତି ଜନ୍ମି ନାହିଁ ଏ ଧରାରେ ଯେ ତୋତେ ଆଜି ବାଳି ଅସ୍ତ୍ର କରିବ ଉଦ୍ଧାର। ଆସ।
ଏ ବଚନ ଶୁଣି କରି ବାଳି କୋପ ହେଲା। ବୋଲେ ସଦାଶିବ ନକ୍ରୁ ବାହାର ହୋଇ ରାଜା ରାମ ହେ। ପଥ ଅଗାଡ଼ି ବାଳିକି କହେ ତାରା ନାରୀ।
ହେ ପ୍ରାଣନାଥ, ତୁମେ ଯୁଦ୍ଧ କରି ନୃପବର, ଆହେ ନୃପବର, କହୁଛି
କହୁଛି।
ସ୍ୱାମୀ, ଯେଉଁ ସୁଗ୍ରୀ ତୁମ ଡରେ ଲୁଚୁଥିଲା ପର୍ବତରେ କୋଟେ, ସେହି ଆଜି ଯୁଦ୍ଧ ପାଇଁ ବାରମ୍ବାର ଦେଉଛି ଆହ୍ୱାନ। ଆପଣ ମୋର ବୋଲ ମାନି ଯାଅ ନାହିଁ ତାହାର ସେପଟେ। ଭାବି ପାରୁଛି ମନେ ଘଟିପାରେ କୌଣସି ବିପଦ।
ବାଳି ବୋଲେ ହୀନ ଭାଷା ସହି ନ ପାରଇ।
ପ୍ରିୟ, ଯେଉଁ ବାଳି କୋପ କଲେ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ହୁଏ ପ୍ରକମ୍ପିତ, ସେ ଆଜି ସହିବ ଏ ସୁଗ୍ରୀବ ଲାଞ୍ଛନା। ନ କର ବାରଣ ପ୍ରିୟେ, ନ ସହିବି ସୁଗ୍ରୀବର ହୀନ ବାକ୍ୟ। ଘୁଞ୍ଚାଇବି ସୁଗ୍ରୀବକୁ ଚିରଦିନ ଦାନବୀ ବକ୍ଷରୁ।
ତାରା ବୋଲେ ତାକୁ ସାହା ରାମଚନ୍ଦ୍ର ହୋଇ ଯେବେ ଯିବ,
ଆହେ ଯେବେ ଯିବ
ବିଧାତା ନିଶ୍ଚୟ।
ସ୍ୱାମୀ, ନବ ଦୁର୍ବ ଦଳ ଘନ ଶ୍ୟାମଳ ମୂରତି ତୁମ୍ଭ ବିନା ଧରିଛନ୍ତି ସଂସାର ସୁରତି। ତେଣୁ ହସ୍ତପାଦ ଧରି ଅନୁରୋଧ କରୁଅଛି ମୁହିଁ, ଯାଅ ନାହିଁ ତାହାର ନିକଟେ।
ବାଳି ବୋଲେ ବିବେକ ଯେ ରାମଚନ୍ଦ୍ର ଯେବେ ଗୋ ରାମଚନ୍ଦ୍ର ଯେବେ, ବିନା ଦୋଷେ ମତେ କିମ୍ପା ନିଧନ କରିବେ ଗୋ ନିଧନ କରିବେ।
ଶିଳା ହୁଏ ନାରୀ, ଆଉ ମୁନି ଋଷି ଅହରହ ଜପୁଛନ୍ତି ଯାହାର ଚରଣ। ଅଜ୍ଞାନ ସେ ନୁହନ୍ତି କଦାପି, ବିନା ଦୋଷେ କଦାପି ସେ ନ ବଧିବେ ମତେ, ନିଶ୍ଚିନ୍ତରେ ରୁହ।
ତାରା କହି ଯେ ମୋ ବୋଲ ଭାଙ୍ଗିଲେ ଭଲ ନାହିଁ ଯେ।
ସ୍ୱାମୀ, ଯେତେ ବାର ବାର କଲେ ଅନୁରୋଧ, ନ ଶୁଣ ଏ ଦାସୀର ବଚନ। ଯଦି ଯାଅ ତୁମେ ଯୁଧେ, ବିଧାତା ନିଶ୍ଚୟ ପ୍ରତିକୂଳ ହେବେ।
ବାଳି ବୋଲେ ରାମ ହସ୍ତେ ବଧ ଯେବେ ହେବି ଗୋ, ବଧ ଯେବେ ହେବି। ବୈକୁଣ୍ଠପୁରରେ ଯାଇ ନିଶ୍ଚିନ୍ତେ ବସିବି, ପ୍ରାଣ ଧନ ଗୋ, ପ୍ରାଣ ଧନ ଗୋ, ଏହା ବିଚାର କର ମନ ଗୋ।
ଇଏ ଯେଉଁ ରାମ ହେଉଛନ୍ତି ପବିତ୍ର ପୁରୁଷ, ମୋହନ ମୁରଲୀ ଶ୍ୟାମ ସୁନିର୍ମଳ କାନ୍ତି, ସେ ଯେବେ ବଧିବେ ମତେ, ଭାବିବି ମୁଁ କୋଟି ଯୁଗ ତପସ୍ୟାର ଫଳ। ସେହି ରାମ ରଘୁବୀର ହସ୍ତେ ଲଭିଣ ମରଣ, ବିରଞ୍ଚିବି ଅମର ମଣ୍ଡଳେ। ନ କର ବାରଣ ପ୍ରିୟେ, ନ ସହିବି ସୁଗ୍ରୀବର ହିତ ତୋର ବାକ୍ୟ।
ତାରା ବୋଲେ ଯେବେ ଜୀବ ହେବି ମୁଁ ଅନାଥ।
ସ୍ୱାମୀ, ଯେତେ ବାର ବାର କଲେ ଅନୁରୋଧ, ନ ଶୁଣ ଏଇ ଦାସୀର ବଚନ। ଯଦି ଯାଅ ତୁମେ ଯୁଧେ, ଏ ଦାସୀ କି ଜହର ଦେଇ ଚାଲି ଯାଅ ତୁମେ।